ଦୁଇଟା ଦିଗ ଏହାର ଅଛି। ଗୋଟେ ହେଉଛି ସାମ୍ବିଧାନିକ ଦିଗ, ଆଇନଗତ ବ୍ୟବସ୍ଥା କ'ଣ, ଆଉ ଗୋଟେ ହେଉଛି ଯେଉଁ ଲୋକଙ୍କ ଭିତରେ ପ୍ରତିକ୍ରିୟା ବା ଚର୍ଚ୍ଚା ଆଲୋଚନା ଏବଂ ସମଗ୍ର ଭାରତବର୍ଷର ବର୍ତ୍ତମାନ ଏଇଥିରେ ଫୋକସ୍। କାରଣ ଓଡ଼ିଶାର ମାନ୍ୟବର ବିଧାୟକମାନଙ୍କର ଦରମା 3 ଗୁଣ ବଢ଼ିଲା। ତେଣୁ ସମ୍ବିଧାନର ଧାରା 200 ଅନୁସାରେ ଆମେ ରାଜ୍ୟପାଳଙ୍କ ପାଖକୁ ଯେଉଁ ପାରିତ ବିଧେୟକଟି ଗୃହୀତ ହେଇକି ବିଧାନସଭାରେ ଗଲା, ତ ରାଜ୍ୟପାଳଙ୍କ ପାଖରେ ଯେଉଁ ଅପସନ୍ସ ଅଛି, ଚଏସ୍ ଅଛି, ସେ ଏହାକୁ ପ୍ରତ୍ୟାବର୍ତ୍ତନ କରିପାରିବେ ପୁନର୍ବିଚାର ପାଇଁ, ନହେଲେ ଏହାକୁ ସ୍ୱୀକୃତି ଦେଇକି ଆଇନରେ ପରିଣତ କରିପାରିବେ। ତେଣୁ ଯେହେତୁ ସମସ୍ତ ବିଧାୟକ, ଉପସ୍ଥିତ ବିଧାୟକ ଯିଏ ଥିଲେ, ଜଣକୁ ଛାଡ଼ିଦେଲେ ଲକ୍ଷ୍ମଣ ମୁଣ୍ଡାଙ୍କୁ, ଆଉ ସମସ୍ତେ ଏହାକୁ ସମର୍ଥନ କରିଛନ୍ତି, ତେଣୁ ଫେରିବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ରାଜ୍ୟର ସ୍ୱାର୍ଥ ବା ଯେଉଁ ପ୍ରତିକ୍ରିୟା ଜନସାଧାରଣଙ୍କ ଭିତରେ ଅଛି ତାକୁ ଯଦି ବିଚାର କରାଯିବ ତାହେଲେ, ବା ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରତିକ୍ରିୟା ଅଛି, ତେଣୁ ତାକୁ ଯଦି ଚାହିଁବେ ରାଜ୍ୟପାଳ ପୁଣି ଥରେ ୱିଥହୋଲ୍ଡ କରିପାରିବେ ବା ପ୍ରତ୍ୟାବର୍ତ୍ତନ କରିପାରିବେ। ତେଣୁ ଇଏ ଅପସନ୍ସ ତାଙ୍କ ପାଖରେ ଅଛି। ରାଜ୍ୟପାଳଙ୍କ ସ୍ୱୀକୃତି ବିନା ଏଇଟା ଫାଇନାଲ ନୁହେଁ ବୋଲି ଆମେ କହିପାରିବା। ନାଇଁ, ମୋର ବ୍ୟକ୍ତିଗତ ମତ ଯଦି ପଚାରିବେ, ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଯାହା, ଓଡ଼ିଶା ଏକ ଗରିବ ରାଜ୍ୟ, ଆମେ ବିକଶିତ କରିବା ପାଇଁ କହୁଛନ୍ତି ଏବଂ ବର୍ତ୍ତମାନ ସରକାର ତ ଘୋଷଣା କରୁଛନ୍ତି ଯେ ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବେ। ତ ବିକଶିତ ଓଡ଼ିଶାରେ ଏଇଟା ପ୍ରାକ୍ ସର୍ତ୍ତ ଯେ ଲୋକପ୍ରତିନିଧିମାନଙ୍କର ଦରମା 3 ଗୁଣ ବଢ଼ିବ, ଯେଉଁଟା ହାଇଏଷ୍ଟ ହେବ ସମଗ୍ର ଭାରତବର୍ଷରେ। ତେଣୁ ଏଇଟା ଗ୍ରହଣଯୋଗ୍ୟ ହେଇପାରୁନାହିଁ ଲୋକମାନଙ୍କ ଭିତରେ। ତ ନ୍ୟାଚୁରାଲି ଏଇଟା ଗୋଟେ ପ୍ରେସର ବି ରହିବ ମାନ୍ୟବର ରାଜ୍ୟପାଳଙ୍କ ଉପରେ। ଆଇନଗତ ବ୍ୟବସ୍ଥା ସହିତ ୟାର ଯେଉଁ ଲୋକଙ୍କର ସ୍ୱାର୍ଥ ବା ଜନସ୍ୱାର୍ଥ ବା ଓଡ଼ିଶାର ବିକାଶର ସ୍ୱାର୍ଥ, ୟାକୁ ଦେଖିକି ସେ ଯଦି ବିଚାର କରିବେ ତାହେଲେ ୟାକୁ ରିଟର୍ଣ୍ଣ କରିପାରିବେ ବା ୱିଥହୋଲ୍ଡ କରିପାରିବେ। ସେଇ ତ ବଡ଼ ପ୍ରଶ୍ନ ଯେ ବହନ କେମିତି କରିବେ। ବର୍ତ୍ତମାନ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଅଲଗା ଯେଉଁ ଲୋକମାନଙ୍କର ସମସ୍ୟା ଅଛି ବା ଅଲଗା ଯେଉଁ ସମସ୍ୟା ଅଛି, ଓଡ଼ିଶାର ବଜେଟର ପରିମାଣ ଯାହା, ଇଏ ନିଶ୍ଚିତ ଭାବରେ ଗୋଟେ ବର୍ଡ଼ନ। କିନ୍ତୁ ବିଧାୟକମାନଙ୍କର ଯୁକ୍ତି ହେଲା ଯେ ଯେହେତୁ ଦରଦାମ ବଢ଼ିଛି ତେଣୁ ବଢ଼ିବା ଦରକାର, କିନ୍ତୁ ଏଇଟା ଗୋଟେ ଅହେତୁକ ବୃଦ୍ଧି ହେଉଛି ବୋଲିକି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହେଉଛି। ତେଣୁ ୟାକୁ ମାନ୍ୟବର ରାଜ୍ୟପାଳ ମଧ୍ୟ ବିଚାର କରିବା କଥା। ନାଇଁ, ସିଏ ତ କହିବେ ଦରଦାମ ବଢ଼ିଛି, ସମସ୍ତେ କହୁଛନ୍ତି, କର୍ମଚାରୀମାନେ କହୁଛନ୍ତି, ଶିକ୍ଷକମାନେ କହୁଛନ୍ତି। ଏଇଟ୍ଥ ପେ କମିଶନ କେନ୍ଦ୍ର ସରକାର ଗଠନ କରିବାର ଘୋଷଣା କରିଛନ୍ତି, ସେ ରିପୋର୍ଟ ଦେବେ, ପୁଣି ରାଜ୍ୟରେ କାର୍ଯ୍ୟକାରୀ ହେବ, ତ ଡେଫିନେଟଲି ଫାଇନାନ୍ସିଆଲ ବର୍ଡ଼ନ ହେବ। ତେଣୁ ଫାଇନାନ୍ସିଆଲ ବର୍ଡ଼ନ ଅଲଗା ଦିଗରେ ଗୋଟେ ଦେଲା ବେଳେ ଇଏ ପୁଣି ଆଉ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ଆସୁଛି। ତେଣୁ ୟାକୁ ରାଜ୍ୟର ଯେହେତୁ ମୁଖ୍ୟ ସିଏ ଏବଂ ତାଙ୍କର ସ୍ୱୀକୃତି ଆଇନ ପାଇଁ ଦରକାର, ତେଣୁ ସିଏ ତାଙ୍କ ଇଜଲାସରେ, ତାଙ୍କ କୋର୍ଟରେ ବଲ୍ ବର୍ତ୍ତମାନ ସିଏ ବିଚାର କରିବେ କ'ଣ ହେବ।